ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି କାଳିଆ ର ଡୋରି ଲାଗିଲା, ଆମେ ଆସିଗଲୁ ପୁରୀ। ଆମେ ଏବେ ପୁରୀ ବସଷ୍ଟାଣ୍ଡରେ ଲକି ବ୍ୟାଗ୍ ଧରିକି ପୁରା ପୁରୀ ରେଡ଼ି। ସମସ୍ତେ ଅପେକ୍ଷାରେ କେମିତି କାଳିଆ ଦର୍ଶନ କରିବେ। ସମସ୍ତଙ୍କ ମନ ପୁରା ଖୁସି। ଲକି ପୁରା ବ୍ୟାଗ୍ ଧରିକି ଖାଲି ଅନଉଛି, ହସୁଛି, କେମିତି ଯିବ ଦର୍ଶନ କରିବା ପାଇଁ। ଆମେ ଏବେ ପୁରା ବଡ଼ ଦାଣ୍ଡରେ ଲକି ପାଣି ବୋଟଲ ଧରିକି ଛିଡ଼ା ହେଇଛି, ପୁରାପୁରି ଖୁସି। ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ ଆମେ। ଏବେ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ। ବଡ଼ ଦାଣ୍ଡରେ ଚାଲିବାର ମଜା ହିଁ କିଛି ଅଲଗା ଥାଏ, ବହୁତ ଖୁସି ଲାଗେ। ନୀଳଚକ୍ର ବାନାଙ୍କୁ ଅନେଇ, ପତିତ ପାବନଙ୍କୁ ଦର୍ଶନ କରି କରି ଚାଲିବାର ମଜା ହିଁ କିଛି ଅଲଗା ଥାଏ। ବହୁତ ଆନନ୍ଦ ଲାଗେ ପତିତ ପାବନଙ୍କୁ ଦେଖିକି ଗଲାବେଳକୁ। ପ୍ରଭୁଙ୍କ ପତିତ ପାବନମାନଙ୍କୁ ଦେଖି ଦେଖି, ନୀଳଚକ୍ର ନେତଙ୍କୁ ଦେଖି ଦେଖି ଚାଲିବାର ଯେଉଁ ଆନନ୍ଦ ଥାଏ, ତାପରେ ମହାପ୍ରଭୁଙ୍କ ଦର୍ଶନ ବହୁତ ଖୁସି ଲାଗେ। ମୁଁ ଚାଲିଲି ପୁରା ପ୍ରଭୁଙ୍କୁ ନାଁ ଜପି ଜପି, ପହଞ୍ଚିଗଲେ ଅରୁଣ ସ୍ତମ୍ଭ ପାଖରେ। ଏ ଖୁସିର ଆନନ୍ଦର ସୀମା ହିଁ ନାହିଁ ସମସ୍ତଙ୍କ ମନରେ, କେମିତି ଯାଇ କାଳିଆଙ୍କୁ ଦର୍ଶନ କରିବେ। ଆମେ ଦର୍ଶନ ସାରି ଆସିଗଲୁ ଖଜା ଦୋକାନ। ଦର୍ଶନ ତ ବହୁତ ସୁନ୍ଦର ହେଲା ସାଙ୍ଗମାନେ, ବହୁତ ବଢ଼ିଆ କାଳିଆକୁ ଦର୍ଶନ କଲୁ। ତାପରେ ଖଜା କିଣିବା ପାଇଁ ଆସିଗଲୁ ଏଇଠିକି। ଦେଖନ୍ତୁ, ଲକି ଛିଡ଼ା ହେଇଛି। ଖଜା କିଣି ସାରିକି ଚାଲିଗଲୁ ସମୁଦ୍ର କୂଳ। ସମୁଦ୍ର କୂଳରେ ବସିଛୁ ବାଲିରେ। ସମୁଦ୍ର କୂଳରେ ବସିକି ପୁରା ଥଣ୍ଡା ଥଣ୍ଡା ପବନ ହାବା, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଏଠି ଫଟୋ ଉଠାଇବାରେ ବ୍ୟସ୍ତ, ସମସ୍ତେ ପୁରା ମଜାରେ ବସିଛନ୍ତି। ଆମେ ଏଠି ବସିକି ପୁରା ଗପ ମାରୁଛୁ। ସମସ୍ତେ ବସିଛନ୍ତି, ଦର୍ଶନ ସାରିକି ଆସିଛନ୍ତି ନା, ସମୁଦ୍ର କୂଳରେ ବସିକି ଟିକେ ମଜା କରୁଛନ୍ତି ସମସ୍ତେ, ଟିକେ କଥାବାର୍ତ୍ତା ହେଉଛନ୍ତି। ଏପଟେ ସମୁଦ୍ରରେ ଢେଉ ଆସିବାରେ ଲାଗିଛି, ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସମସ୍ତେ ଏନ୍ଜୟ କରୁଛନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ଲକିର ମନ ପୁରା ଦୁଃଖ। ସେ ଆଜି ଗାଧେଇ ପାରିଲାନି ଲକି, ସେଇଥିପାଇଁ ତା ମନ ଦୁଃଖ। କହୁଛି, ମାମା ମୁଁ ଗାଧେଇବି ଗାଧେଇବି। ମୁଁ କହୁଛି, ନା, ଥଣ୍ଡା ଧରିଛି, ତୁ ଆଜି ଗାଧାନି, ମୁଁ ଟିକେ ଫଟୋ ଉଠାଉଛି। ସେ ପୁରା ରାଗିଯାଇଛି, ମୋତେ ଆଜି ଗାଧେଇ ଦେଲନି ତୁମେ। ଡିଆଁ ମାରି ମାରିକା ଗାଧାଇ ସବୁଥର ଆସିଲେ ସେ ସମୁଦ୍ରରେ। ଦେଖନ୍ତୁ, ଆସିଗଲେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ଯାଇକି ସମସ୍ତେ ଦେଖିଲେ, ବହୁତ ଶବଦାହ ହେଉଥିଲା। ଦେଖିଲୁ, ସମସ୍ତେ ପୁରା ଇମୋସନାଲ୍ ହେଇଯାଇଥିଲେ ସ୍ୱର୍ଗଦ୍ୱାରକୁ ଯାଇକି। ଜୀବନର ଶେଷ ଦ୍ୱାର ସ୍ୱର୍ଗଦ୍ୱାର, ଶେଷ ଠିକଣା ସ୍ୱର୍ଗଦ୍ୱାର। ତାପରେ ଆସିକି ପହଞ୍ଚିଗଲୁ ସାକ୍ଷୀ ଗୋପାଳ ମନ୍ଦିରରେ। ଏଇଠି ଲକି ଫଟୋ ଉଠାଉଛି, ଭିଡ଼ିଓ କରୁଛି। ସାକ୍ଷୀ ଗୋପାଳ ବହୁତ ସୁନ୍ଦର ଦର୍ଶନ ହେଇଥିଲା। ମହାପ୍ରଭୁଙ୍କୁ ବହୁତ ସୁନ୍ଦର ଦର୍ଶନ କରିଥିଲୁ, କୃଷ୍ଣ ଭଗବାନଙ୍କୁ। ବହୁତ ଫାଙ୍କା ବି ଥିଲା ମନ୍ଦିର। ତାପରେ ଆସିଗଲୁ ଲିଙ୍ଗରାଜ ମନ୍ଦିର। ଦର୍ଶନ କରିସାରିକି ଏଇଠି ବ୍ଲଗ୍ଟିକୁ ଏଣ୍ଡ କଲି। ଜୟ ଜଗନ୍ନାଥ। ଭଲ ଲାଗିଲେ।